ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଭରତପତି ମହାବିଦ୍ୟାଳୟଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ସୁଧାଂଶୁ ଶେଖର ରାଉତ, ବିଭୁଦେନ୍ଦ୍ର ପାଢ଼ୀ, ବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ପାତ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସୀମାନ୍ତ ଇଲାକାର ପ୍ରେସିଡେଣ୍ଟ ନୀଳାଚଳ ପଟ୍ଟନାୟକ, ସମ୍ପାଦକ ମାଧବ ବାର୍ତ୍ତା ମଞ୍ଚାସୀନ ରହିଥିଲେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଅନେକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ତେବେ ଏହି ଆଲୋଚନା ଚକ୍ରର ମୁଖ୍ୟ ପ୍ରସଙ୍ଗ ଥିଲା, ଦେଶର ପ୍ରଗତି କାହା ହାତରେ, ନେତା ନା ସାମ୍ବାଦିକ? ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନାଚ ଗୀତ ପରିବେଷଣ କରିଥିଲେ। ସମସ୍ତ ଛାତ୍ରମାନଙ୍କୁ ଗିଫ୍ଟ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ବସ୍ତ୍ର ଏବଂ ଗିଫ୍ଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମସ୍ତ ସାମ୍ବାଦିକ ପାତ୍ରପୁରରେ ସାମ୍ବାଦିକମାନଙ୍କ ନିମନ୍ତେ ଏକ ଗୃହ ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆଜି ସାମନ୍ତାପଲ୍ଲୀ ଶ୍ରୀ ଭରତପତି ମହାବିଦ୍ୟାଳୟ ପରିସରରେ ସୀମାନ୍ତ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ମିଳିମିଶି ଆମ ଅଞ୍ଚଳକୁ କେମିତି ଆଗକୁ ନେବା ଏବଂ ସାମ୍ବାଦିକ ମାନଙ୍କର ଯୋଉ ଭୂମିକା ରହିଛି, ତାକୁ କେମିତି ଆମେ ସମସ୍ତେ ମିଳିମିଶି କିପରି ଆମ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ, ଗଞ୍ଜାମ ଜିଲ୍ଲାକୁ ଆଗକୁ ନେବା ପାଇଁ ତଥା ଓଡ଼ିଶାରେ ସାମ୍ବାଦିକ ମାନଙ୍କର ଭୂମିକାକୁ ମାନେ ସର୍ବସିଦ୍ଧ କରିବା ପାଇଁ ଆମେ ଆପଣମାନେ ନିଜ ନିଜର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କଲେ ନିଶ୍ଚିତ ଭାବରେ ସମାଜରେ ବହୁତ ଆଗକୁ ଆଗକୁ ସମାଜ ଯିବ। ଏଇଭଳିଆ ବାର୍ତ୍ତା ନେଇକି ଆଜି ଆମେ ଏଇ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି। ତ ବିଶେଷ କରିକି ଯୋଉ ଲକ୍ଷ୍ୟ ଥିଲା ଯେ ଯୋଉ ଆଲୋଚନା ଚକ୍ର ମଧ୍ୟ ଥିଲା ଯେ ବିକାଶର ସୂତ୍ରଧର କିଏ, ଗଣମାଧ୍ୟମ ନା ରାଜନେତା? ତ ଏଥିରେ ସବୁ ଡିସ୍କସନ ଆଲୋଚନା ହେଲା ପରେ ନିଷ୍କର୍ଷ ବାହାରିଲା ଯେ ସମସ୍ତେ ମିଳିମିଶି ଜଣେ ଜଣଙ୍କର ପରିପୂରକ ହେଇକି ଯଦି ସମସ୍ତେ ମିଳିମିଶି ଯଦି ଆମେ ଆଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକତାଙ୍କର ଗାରିମା ଆଗକୁ ଯିବ, ରାଜନେତା ମାନଙ୍କର ଗାରିମା ଆଗକୁ ଯିବ ଏବଂ ଜନସାଧାରଣଙ୍କର ମଧ୍ୟ ଭୂମିକା ରହିବ। ତେଣୁ ସମସ୍ତେ ମିଳିମିଶି ଯଦି ଆମେ ଅଞ୍ଚଳକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କର ଆବଶ୍ୟକତା ଜରୁରୀ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଅଞ୍ଚଳର ସମସ୍ୟାକୁ ସମାଧାନ କରିବାର ଅଛି, ତେବେ ସେଠି ଗଣମାଧ୍ୟମର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗଣମାଧ୍ୟମର ପ୍ରତିନିଧିମାନେ ନିରପେକ୍ଷତା ଅବଲମ୍ବନ କରି ଯଦି ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଗଣମାଧ୍ୟମର ଗାରିମା ରହିବ ଏବଂ ଗଣତନ୍ତ୍ରର ଯୋଉ ଚତୁର୍ଥ ସ୍ତମ୍ଭ ବୋଲିକି ଆମେ କହୁଛୁ, ତାହାର ମଧ୍ୟ ଗାରିମା ରହିବ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ନିଶ୍ଚିତ ଭାବରେ ସେମାନଙ୍କର ଭୂମିକାକୁ ଠିକ ଭାବରେ ନିର୍ବାହ କରି ଆଗକୁ ଯିବେ ଏବଂ ଯୋଉ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଯୋଉ ସମସ୍ୟା ମଧ୍ୟ ରହିଛି ଯେ ଯାହାଙ୍କର ଯୋଉ ଭତ୍ତାକୁ ନେଇକି କି ଆମର ଯୋଉ ଚଳିବା ପାଇଁ ଯୋଉ ଦାବି ରହିଛି ସାମ୍ବାଦିକ ମାନଙ୍କର, ସେମାନଙ୍କର ଯୋଉ ଆସନ୍ତା ଯୋଉ ବିଧାନସଭା ଆସୁଛି, ସେଠି ମଧ୍ୟ ଆପଣମାନଙ୍କର କଥାକୁ ଆମେ ଉପସ୍ଥାପନ କରି ଯେମିତି ରାଜ୍ୟର ସାମ୍ବାଦିକ ମାନଙ୍କର ସମସ୍ୟାକୁ କେମିତି ସମାଧାନ କରିପାରିବ, ଗୋଟେ ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ ରହିଛି। ଆଉ ଲୋକାଲରେ ମଧ୍ୟ ଯୋଉ ଆପଣମାନଙ୍କର ଯୋଉ ସମସ୍ୟା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କିପରି ସମାଧାନ କରିପାରିବ। ଆଉ ପୁନର୍ବାର ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧିକି ମୋର ଅନୁରୋଧ, ଆମେ ସମସ୍ତେ ମିଳିମିଶି ଏହି ଅଞ୍ଚଳକୁ ଆଗକୁ ନେବା ଚେଷ୍ଟା କରିବା।
ନିଶ୍ଚିତ ଭାବେ ସାର୍, ଆମେ ଯାହା ଶୁଣୁଛୁ ପ୍ରତି ସଭା ସମିତିରେ ଯାହାକି ରାଜନେତା ତଥା ମନ୍ତ୍ରୀମାନେ କୁହନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ପାଖରେ କ୍ଷମତା ରହିଛି ଯେ ସରକାରର କାନ ମୋଡିକିରି ଠିକ ରାସ୍ତାକୁ ଆଣିବା, କିନ୍ତୁ ସତ କଥା ବାହାରିଲା ବେଳକୁ ରାଜନେତା ମନ୍ତ୍ରୀମାନେ ହଜମ କରିପାରନ୍ତି। ତା ଉପରେ କଣ?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ସେଥିରେ ସତ୍ୟତା ରହିଥିବେ, କିନ୍ତୁ କୋଉଠି ନା କୋଉଠି ଆପଣମାନଙ୍କର ଭୂମିକା ମଧ୍ୟ ଯଦି ଆପଣମାନେ ଠିକ ଭାବରେ ନିର୍ବାହ କରିପାରିବେ, ଯାହା ଜନପ୍ରତିନିଧି ମାନେ ଯୋଉ କଥା କହୁଛନ୍ତି ତାହା ଠିକ ଭାବରେ ସତ୍ୟତା ବୋଲିକି ପ୍ରତିପାଦନ ହେବ। ତେଣୁ ଗଣମାଧ୍ୟମର ପ୍ରତିନିଧି ମାନେ ଏକଜୁଟ ହେଇକି, ଐକ୍ୟବଦ୍ଧ ହେଇକି ଯଦି ଠିକ ଭାବରେ ଯଦି ପ୍ରତିପାଦନ କରିବେ, ଆପଣ ଯୋଉ କଥା ପଚାରିଲେ ସେଇ କଥାଟାକୁ ଠିକ ଭାବରେ କାର୍ଯ୍ୟକାରୀ।
ଦେଖନ୍ତୁ, ଆଜିର ଯୋଉ ପ୍ରସଙ୍ଗ ଆପଣ ରଖିଥିଲେ ଜାତୀୟ ପ୍ରେସ୍ ଡେରେ, ନିହାତି ଏକ ସୁନ୍ଦର ପ୍ରଶ୍ନ ମଧ୍ୟ ରହିଥିଲା। ଆଲୋଚନା କେତେ ତା ଫଳପ୍ରଦ ହେଲା, ତାକୁ ତ କହିବା ବଡ ମୁସ୍କିଲ, କାହିଁକି ନା ଆମେ ଯେତେବେଳେ ରାଜନେତା ଆଉ ସାମ୍ବାଦିକ ମଧ୍ୟ କଥା କୁହନ୍ତି, ବହୁତ ଲୋକ ସାମ୍ବାଦିକ ରାଜନେତା ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦାୟିତ୍ୱ ଜ୍ଞାନଟା ଭୁଲି ଯାଇଛନ୍ତି। ଏଇଟା ହଉଛି ପ୍ରଥମ କଥା। ପଛ ଦେଖିଥିବେ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଆରମ୍ଭ କରିକି ପାଖାପାଖି 50ରୁ ଉର୍ଦ୍ଧ୍ୱ ନେତା ଯେଉଁମାନେ ସାମ୍ବାଦିକ କ୍ୟାରିୟର ଆଗେ ଆରମ୍ଭ ହେଇଥିଲେ।
ତାପରେ ସେମାନେ ପଦବୀ ପାଇଲା ପରେ ସବୁ ଭୁଲି ଯାଇଛନ୍ତି। ଏଇ ଯୋଉ ପ୍ରସଙ୍ଗ ରହିଛି, ଆଜି ଯଦି ସାମ୍ବାଦିକତା ଜୀବନଶୈଳୀ, ତାଙ୍କର ଯୋଉ କାର୍ଯ୍ୟ କରିବା ଶୈଳୀ ପରିବର୍ତ୍ତନ ହେଇଛି, ଏଥିରେ ପ୍ରଥମ ଦାୟୀ ହେଉଛି ରାଜନେତା ମାନେ। କାହିଁକିନା ଯୋଉ ସେମାନେ ଯେତେବେଳେ ଥାଆନ୍ତି ସରକାରରେ, ଯୋଉ କଥା କୁହନ୍ତି, କିନ୍ତୁ ପୂର୍ବରୁ ଥିବା କଥା ଓଲଟା ହେଇଯାଏ। ତଥାପି ତା ଭିତରେ ବି ପ୍ରେସ୍ ଡେ ଆଜି ପାଳନ ହେଇ, ତାକୁ ପ୍ରେସର ଡେ କହୁଛି। ଆମେ ଆଜି ଖାଲି ଖୁସି ହେଲେ ହବନି। ଯଦି ବାସ୍ତବରେ ସାମ୍ବାଦିକମାନେ ଏକତା କଥା ଯୋଉ କୁହାଯାଉଛି, କେବଳ ସମ୍ଭବପର ତ ନୁହେଁ। ଯଦିଓ ଆପଣମାନଙ୍କ ଭଳି ଯୋଉମାନେ ବ୍ଲକ ସ୍ତରୀୟ କାମ କରୁଛନ୍ତି, ଆପଣଙ୍କ ଏକତା ରୁହେ, ନିହାତି ଆପଣମାନଙ୍କ ପାଇଁ ଲାଭ ହବ। କାହିଁକିନା ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କେବେ ହେଲେ ଏକତା ହେଇପାରିବ ନାହିଁ, କାହିଁକିନା ସବୁ ମିଡିଆ ହାଉସର ମାଲିକମାନେ ବିଭିନ୍ନ ଦଳର ଗୋଲାମଗିରି କରୁଛନ୍ତି, ତାଙ୍କ ଟଙ୍କା ନେଇକି ନ୍ୟୁଜ୍ ଖବର ବଜାଉଛନ୍ତି। ସେଥିରେ ଆପଣମାନଙ୍କର କୌଣସି ଲାଭ ବି ହବାର ନାହିଁ। କେବଳ ମୁଁ ଏତିକି ଆହ୍ୱାନ କରିବି, ପାତ୍ରପୁର ଚିକିଟିର ସାମ୍ବାଦିକ ଭାଇମାନେ ଏକଜୁଟ ହେଲେ ନିହାତି ଅଞ୍ଚଳ ପାଇଁ, ଆପଣମାନଙ୍କ ଭବିଷ୍ୟତ ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ଏ ଲାଭ।